ମାଲକାନଗିରିରେ ହୁତୁ ହୁତୁ ହୋଇ ଜଳିଗଲା କାର। ବିଳମ୍ବିତ ରାତିରେ ହଠାତ୍ କାରରେ ନିଆଁ ଲାଗିଯାଇଥିଲା। ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏଭଳି ଏକ କାରରେ ନିଆଁ ଲାଗିଥିଲା। କାରଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। କାରରେ ସେ ସମୟରେ କେହି ନଥିଲେ। ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଆପଣ ଦେଖୁଛନ୍ତି, ଜିଲ୍ଲାପାଳ ଅଫିସ ସମ୍ମୁଖରେ ଏକ କାରରେ ନିଆଁ ଲାଗିଯାଇଥିଲା। ମାଲକାନଗିରିରେ ଇଏ କାରରେ ନିଆଁ ଲାଗିବା ପରେ କାରଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଖବର ପାଇବା ପରେ ତୁରନ୍ତ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ନିଆଁ ଲିଭିବା ପରେ କାରଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। କିନ୍ତୁ ସୌଭାଗ୍ୟର କଥା, କାରଟି ଜଳିବା ସମୟରେ ସେ ଗାଡ଼ିରେ କେହି ବି ନଥିଲେ। ମହେନ୍ଦ୍ର ପାଣିଗ୍ରାହୀ ଆମର ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମାଲକାନଗିରିରୁ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ମହେନ୍ଦ୍ର, ଏ ଗାଡ଼ିରେ କେମିତି ନିଆଁ ଲାଗିଲା ଏବଂ କ'ଣ ହେଇଥିଲା ଘଟଣା, ଏ ବାବଦରେ ଅଧିକ ସୂଚନା ପାଇଁ ମହେନ୍ଦ୍ର ଆମ ସହିତ ଖୁବ୍ କମ୍ ସମୟରେ ଯୋଡ଼ି ହେଉଛନ୍ତି। କିନ୍ତୁ ଆପଣ ଏ ଚିତ୍ର ଦେଖୁଛନ୍ତି, ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଗୋଟେ କାରରେ ନିଆଁ ଲାଗିଯାଇଛି। କାରଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଉଥିବାର ଦେଖିବାକୁ ମିଳୁଛି। ନିଆଁ ଲାଗିବା କ୍ଷଣି ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। କିନ୍ତୁ କାରରେ ସାମ୍ନା ଭାଗରୁ ବା ଇଞ୍ଜିନ୍ ପାଖରୁ ନିଆଁ ଲାଗିବା ଆରମ୍ଭ କରିଥିଲା। ତାପରେ କାରଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଉଥିବାର ଦେଖିବାକୁ ମିଳୁଛି। ରାତି ସମୟ, ଗାଡ଼ି ମଟର ଯିବା ଆସିବା କରୁନଥିଲା, ଦୋକାନ ବଜାର ବନ୍ଦ ଥିଲା। ସେଥିପାଇଁ ବଡ଼ ଆଶ୍ୱସ୍ତିର ବିଷୟ କି କାହାର କୌଣସି କିଛି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ କାରଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଛନ୍ତି। ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏଭଳି କାରରେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲାଗି ସମ୍ପୂର୍ଣ୍ଣ କାରଟି ଜଳିଯାଇଛି। ଅଗ୍ନିଶମ ଟିମ୍ ପହଞ୍ଚି ତୁରନ୍ତ ନିଆଁକୁ ଆୟତ୍ତ କରିଥିଲେ। ନିଆଁକୁ ଆୟତ୍ତ କରିବା ପରେ କାରଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିବାର ଦେଖିବାକୁ ମିଳିଥିଲା। କାରଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ବଡ଼ କଥା କି କାରରେ ସେ ସମୟରେ କେହି ବି ନଥିଲେ। କାରଟି ସମ୍ପୂର୍ଣ୍ଣ ଭାବରେ ଜଳିବା ପଛର ବା କାରରେ ନିଆଁ ଲାଗିବା ପଛର କାରଣ କ'ଣ ଜଣାପଡ଼ିନି। କିନ୍ତୁ କୁହାଯାଉଛି କି ହୁଏତ ସର୍ଟ ସର୍କିଟ୍ ଯୋଗୁଁ ଏ କାରରେ ନିଆଁ ଲାଗିଥାଇପାରେ। ମାଲକାନଗିରିରେ କାରରେ ଲାଗିଲା ନିଆଁ, ସମ୍ପୂର୍ଣ୍ଣ କାରଟି ଜଳିଯାଇଛି। ଅଧା ରାତିରେ ଏ କାରରେ ନିଆଁ ଲାଗିଥିଲା। ମାଲକାନଗିରିର ଜିଲ୍ଲାପାଳଙ୍କ ଅଫିସ ପାଖରେ ଏ କାରରେ ନିଆଁ ଲାଗିଥିଲା। ରାସ୍ତା ଉପରେ କାରଟି ଥୁଆ ହୋଇଛି। କାରରେ ନିଆଁ ଲାଗିବା ପରେ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ଆସି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କୌଣସି ଲୋକ ସେଠାରେ ନଥିଲେ। ଗାଡ଼ି ମଟର ସେଥିରେ ମଧ୍ୟ ଯିବା ଆସିବା କରୁନଥିଲା, ଯେହେତୁ ରାତି ସମୟ ଥିଲା।